ଜୟ ପ୍ରଭୁ ମା କାଳିଆ। ଦିନେ ତ୍ରେତୟା ଯୁଗରେ ସରଜୁ ମାର ଡାକରାରେ ପ୍ରଭୁ ଶ୍ରୀରାମ ଧରାଧାମରେ ଜନ୍ମ ନେଇ ସରଜୁ କୂଳରେ ଲୀଳା କରିଥିଲେ ଏବଂ ଦ୍ୱାପରରେ ଯମୁନା ମାର ଡାକରାରେ ପ୍ରଭୁ ଶ୍ରୀକୃଷ୍ଣ ଯମୁନା କୂଳରେ ଲୀଳା କରିଥିଲେ। ସେମିତି ଅନନ୍ତ ଯୁଗରେ ଚିତ୍ରୋତ୍ପଳା ମାର ଡାକରାରେ ପ୍ରଭୁ ମା କାଳିଆ ବା ମା ଗୁରୁ ରୂପରେ ପ୍ରଭୁ ଚିତ୍ରୋତ୍ପଳା କୂଳରେ ଲୀଳା କଲେ। ଯେଉଁ ଲୀଳା ଥିଲା ପ୍ରଭୁଙ୍କର ଗୁପ୍ତ ଲୀଳା ଏବଂ ସେଇ ଗୁପ୍ତ ଲୀଳାର ପ୍ରଥମ ବାଣୀ ଥିଲା ପ୍ରଭୁଙ୍କର ଶ୍ରୀମୁଖ ବାଣୀ ଯେ ଚିତ୍ରୋତ୍ପଳା କୂଳୁ ଚିତ୍ର ବାହାରିବ, ସବୁଠି ଚାଲିବ ଛତ୍ର, ନ ରହିବ ଗୋତ୍ର ଏକଇ ଗୁରୁର, ସରବେ ହୋଇବେ ଛାତ୍ର। ତେଣୁ ଚିତ୍ରୋତ୍ପଳା ମା ମହାପ୍ରଭୁଙ୍କୁ ନିବେଦନ ବା ନିମନ୍ତ୍ରଣ କରି ଧରାଧାମକୁ ଆଣିଲା ପରେ ଯେତେବେଳେ ମହାପ୍ରଭୁ ତା କୂଳରେ ସାକାର ରୂପ ନେଲେ, ସେତେବେଳେ ମହାପ୍ରଭୁ ମରତ ଭୂଇଁରେ ଆବିର୍ଭାବ ହୋଇଛନ୍ତି ଏବଂ ଜଗତର ଚିତ୍ର ବଦଳିଯିବ ବୋଲି ଚିତ୍ରୋତ୍ପଳା ମା ଯେଉଁ ସ୍ୱପ୍ନ ଦେଖି ପ୍ରଭୁଙ୍କୁ ନିବେଦନ କରି ଧରାଧାମକୁ ଆଣିଛି, ସେଇ ଖୁସି ଆଉ ଆନନ୍ଦରେ ନୂଆ ଯୁଗର ସ୍ରଷ୍ଟା, ନୂଆ ଯୁଗର ଦ୍ରଷ୍ଟା, ନୂଆ ଯୁଗର ନିଷ୍ଠାର ପୁରୁଷଙ୍କ ସନ୍ଧାନ ଦେବାକୁ ଯାଇ ଜଗତବାସୀଙ୍କୁ ଚିତ୍ରୋତ୍ପଳା ମା ଯେଉଁ ଡାକରା ଦେଇଛି, ତାହା ଏଇ ଓଙ୍କାର ମାଧ୍ୟମରେ ଆସନ୍ତୁ ଶୁଣିବା। ଜୟ ପ୍ରଭୁ ମା କାଳୀ। ଚିତ୍ରୋତ୍ପଳା ମାଜି ଡାକେ ରେ, ଯିଏ ଅଛ ଏଇ ତିନି ଲୋକେରେ, ତା କୂଳକୁ ଆସି ହୁଅ ତା କୋଳିଆ, ଦର୍ଶନ କର ପ୍ରଭୁ ମା କାଳିଆ ଓ, ଦର୍ଶନ କର ପ୍ରଭୁ ମା କାଳିଆ। ଚିତ୍ରୋତ୍ପଳା ମା ଆଜି ଡାକେ ରେ, ଯିଏ ଅଛ ଏଇ ତିନି ଲୋକେରେ। ଚିତ୍ରୋତ୍ପଳା ମା ଆଜି ଡାକେ ରେ, ଯିଏ ଅଛ ଏଇ ତିନି ଲୋକେରେ, ତା କୂଳକୁ ଆସି ହୁଅ, ତା କୂଳକୁ ଆସି ହୁଅ ତା କୋଳିଆ, ଦର୍ଶନ କର ପ୍ରଭୁ ମା କାଳିଆ ହୋ, ଦର୍ଶନ କର ପ୍ରଭୁ ମା କାଳିଆ। ସରଗ ଅମିୟ ଗଙ୍ଗା ପ୍ରେମ ମନ୍ଦାକିନୀ, କୁହୁକ ଯୋଗିନୀ ତାର ମହକ ନାଗିନୀ। ସରଗ ଅମିୟ ଗଙ୍ଗା ପ୍ରେମ ମନ୍ଦାକିନୀ, କୁହୁକ ଯୋଗିନୀ ତାର ମହକ ନାଗିନୀ। ଚିତ୍ରୋତ୍ପଳା ମା ଆଜି ହସେ ରେ, ଚିତ୍ରାଙ୍ଗୀ ଚଉରଙ୍ଗୀ ବେଶେରେ, ପାଇଛି ସିଏ ତାର, ପାଇଛି ସିଏ ତାର ବନମାଳିଆ, ଜାପର ସେ ସବୁ ଆଜି ମନ ମେଳିଆ ଓ, ସେ ସବୁ ଆଜି ମନ ମେଳିଆ। ପହଞ୍ଚି ଗଲାଣି ତା କୂଳରେ ବୋହୁ, ଆସରେ ସରବେ ଧରି ଘିଅ ମହୁ। ପହଞ୍ଚି ଗଲାଣି ତା କୂଳରେ ବୋହୁ, ଆସରେ ସରବେ ଧରି ଘିଅ ମହୁ। ଚିତ୍ରୋତ୍ପଳା ମା ଆଜି ନାଚେ ରେ, ଚିତ୍ର ରହିଲାଣି ଚିତ୍ର ପଛରେ, ରହିବନି କାଠାରେ, ରହିବନି କାଠାରେ କିଛି ଅଳିଆ। ଜୟ ଜଗନ୍ନାଥ ଜୟ କଳ୍କି କାଳିଆ, ଓ ଜୟ ଜଗନ୍ନାଥ ଜୟ କଳ୍କି କାଳିଆ। ଚିତ୍ରୋତ୍ପଳା ମାଜି ଡାକେରେ, ଯିଏ ଅଛ ଏଇ ତିନି ଲୋକେରେ। ଚିତ୍ରୋତ୍ପଳା ମାଜି ଡାକେରେ, ଯିଏ ଅଛ ଏଇ ତିନି ଲୋକେରେ। ତା କୂଳକୁ ଆସି ହୁଅ, ତା କୂଳକୁ ଆସି ହୁଅ ତା କୋଳିଆ। ଦର୍ଶନ କର ପ୍ରଭୁ ମା କାଳିଆ।